ମୁନା ଭାଇ, କ'ଣ କହିବେ ବାପା ସୁପରମ୍ୟାନ? ଆପଣଙ୍କୁ ସମସ୍ତେ ସୁପରଷ୍ଟାର ଭାବରେ ଦେଖିଛନ୍ତି।
ନାଇଁ, ମୁଁ କେବେ ସୁପରଷ୍ଟାର ହେବା ପାଇଁ କେବେ ଚାହିଁନି ବା ମୁଁ କେବେ ହେବି। ତ ମୋର ଗୋଟେ ଭିନ୍ନ ମତ ସୁପରଷ୍ଟାରକୁ ନେଇକି। ତେଣୁକରି ଗୋଟେ କଳାକାର ହେଇକି ମୁଁ ବଞ୍ଚିବାକୁ ଚାହେଁ ଆଉ ମରିବାକୁ ଚାହିଁବି କଳାକାର ହେଇକି। ତେଣୁକରି ବାପା ସୁପରମ୍ୟାନ ହେଉଛି ଗୋଟେ ଓଡ଼ିଆ ଚଳଚ୍ଚିତ୍ର, ଯେଉଁଟାକି ଆଗାମୀ ନୂଆ ବର୍ଷରେ ସୁମୁକ୍ତି କରିବା ପାଇଁ ଯାଉଛି ଏବଂ ତାର ତାରିଖ ଠିକ୍ ହେଇଗଲେ ଆମେ ଆପଣମାନଙ୍କ ଜରିଆରେ ଦର୍ଶକଙ୍କୁ ସେଇଟା ଜଣାଇଦେବା ଏବଂ ପୋଷ୍ଟର୍ସ ବି ତ ଆସିବ, ସେଥିରେ ଥିବ ନିହାତି କେଉଁ ଡେଟ୍ରେ ରିଲିଜ୍ ହେବ। ଏଇ କାହାଣୀଟି ହେଉଛି ବେସିକାଲି ଆମର ଜଣେ ଗୋଟେ ବାପା ଉପରେ। ଆମେ ସବୁବେଳେ ମାଆର କଥାଟି କହୁ, ମାଆର ସ୍ନେହ ମମତା କଥାଟି ହଉ, କିନ୍ତୁ ବାପାର ତ୍ୟାଗଟା କେଉଁଠି ନା କେଉଁଠି ତା ଭିତରେ ଦବିକି ରହିଯାଇଥାଏ। ତେଣୁକରି ଆଉ ସିଏ ବି କେବେ ଚାହେଁନି ଯେ ମାଆର ସ୍ନେହ ମମତା ଉପରକୁ ଆସିକି ସେ ତ୍ୟାଗଟାକୁ ପ୍ରତିପାଦନ କରିବା ପାଇଁ। ତେଣୁକରି ଏଇଠି ସେମିତି ଗୋଟେ ବାପାର କାହାଣୀ ରହିଛି। ସେ ତା ପରିବାର ପାଇଁ ହଉ ବା ତା ସନ୍ତାନ ସନ୍ତତିଙ୍କ ପାଇଁ ସେ କ'ଣ କରିପାରେ। ଏବଂ ଏଇଟା ଖାଲି ଏ ଚଳଚ୍ଚିତ୍ରର କାହାଣୀ ନୁହେଁ, ଇଏ ପ୍ରତ୍ୟେକ ଘରର କାହାଣୀ, ପ୍ରତ୍ୟେକ ବାପାଙ୍କର କାହାଣୀ ତାଙ୍କ ଛୁଆମାନଙ୍କ ପାଇଁ। ସେଇଥିପାଇଁ ମୋର ଯେତେବେଳେ ଅଭିଭାଷଣ ମୁଁ ରଖିଲି, ପ୍ରଥମରୁ ମୁଁ କହିଲି ଯେଉଁମାନଙ୍କ ବାପା ଅଛନ୍ତି, ଯେଉଁମାନଙ୍କ ବାପା ସ୍ମୃତିରେ ଅଛନ୍ତି ଏବଂ ଯେଉଁମାନେ ବାପା ହେବା ପାଇଁ ଯାଉଛନ୍ତି, ହେଇନାହାନ୍ତି, ଆଗକୁ ହେବେ, ଏ ସମସ୍ତଙ୍କ ପାଇଁ ଏ କଥାଟା ନିଆରା ଏବଂ ସମସ୍ତଙ୍କ ପାଇଁ ଏକା। ତେଣୁକରି ଆମର ସୌଭାଗ୍ୟ, ମୋର ସୌଭାଗ୍ୟ ମୁଁ କହିବି, ମୋର ବାପା ମା ଅଛନ୍ତି, ଆହୁରି ବହୁତ ବର୍ଷ ରୁହନ୍ତୁ, ଆମକୁ ସେମିତି ସେବା କରିବାର ସୁଯୋଗ ମିଳୁ ତାଙ୍କର। ତେଣୁକରି ଏଇଟା ମୋ ପାଇଁ ତ ବହୁତ ବଡ଼ ଗୋଟେ ଗର୍ବର କଥା ଥିଲା ଯେ ମୁଁ ଗୋଟେ ବାପାର ଚରିତ୍ରରେ ଏଥିରେ ଅଭିନୟ କରିଛି। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଆସିଛନ୍ତି, ମାନେ ଏଠିକି ଆସିଛନ୍ତି ଏବଂ ଯେଉଁମାନେ ଏଥିରେ ଅଭିନୟ କରିଛନ୍ତି, ଯେଉଁମାନେ କାଷ୍ଟ ଆଣ୍ଡ କ୍ରିଉ ସମସ୍ତେ ଯେଉଁ କଷ୍ଟ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଏବଂ ପରିଶେଷରେ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ ଦର୍ଶକମାନଙ୍କୁ ଯେ ଆପଣମାନେ ନିଶ୍ଚିତ ଭାବରେ କିଛି ସମୟ ବାହାର କରିକି ଆପଣମାନଙ୍କର ବାପାମାନଙ୍କର ସ୍ମୃତିକୁ ତାଜା କରିବା ପାଇଁ ଟିକେ ସିନେମା ହଲ୍କୁ ଯଦି ଆସିବେ, ତାହେଲେ ଏଇଟା ଓଡ଼ିଆ ଚଳଚ୍ଚିତ୍ର ପାଇଁ ଗୋଟେ ଯୋଗଦାନ ହେବ। ଆଉ ଭାଷା ସଂସ୍କୃତିର କଥା ଯେଉଁଟା ଆମେ ସବୁବେଳେ କଥା ହେଉଛେ, ବିଭିନ୍ନ ଡିବେଟ୍ରେ ବିଭିନ୍ନ ଜାଗାରେ ଚର୍ଚ୍ଚା ହେଉଛି, ଏଥିରେ ଆମେ ଗୋଟେ ଛୋଟ ପ୍ରଚେଷ୍ଟା କରିଛେ। 150ରୁ 200 ଶବ୍ଦ ଭିତରେ ଆପଣମାନେ ଲେଖିକିରି ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ପରବର୍ତ୍ତୀ ସମୟରେ ଗୋଟେ ଇମେଲ୍ ID ବି ଦିଆଯିବ। ଆପଣଙ୍କ ବାପା ସୁପରମ୍ୟାନ୍ କାହିଁକି ବା କେମିତି, ଏଇଠି ହେଉଛି ତାର ଶୀର୍ଷକ, ଯେଉଁ ବିଷୟରେ ଆପଣମାନେ 150ରୁ 200 ଶବ୍ଦରେ ଲେଖିକିରି ପଠେଇବେ। ଏବଂ କିଛି ସେମିତି ଲେଖକ ଲେଖିକାଙ୍କୁ ଆମେ ଜୁରି ମେମ୍ବର ହିସାବରେ ରଖିଛେ ଏବଂ ସେଇ ଯେଉଁମାନଙ୍କର best of the write up ହେବ, ସେଇମାନଙ୍କୁ ଆମେ ଯେଉଁଦିନ ଫିଲ୍ମଟି ରିଲିଜ୍ ହେବ ସେଇଦିନ ଆମେ ତାଙ୍କୁ ନିମନ୍ତ୍ରଣ ଦେବା, ତାଙ୍କ ପରିବାର ସହିତ ସେମାନେ ଆସିବେ, କାଷ୍ଟ କ୍ରୁ ସହିତ ପୁରା ଦିନଟା ବିତେଇବେ, ସିନେମା ବି ଦେଖିବେ ଏବଂ ତା ସହିତ ଆମେ ତା ଭିତରୁ ଗୋଟେ କାହାଣୀକୁ ବାଛିବା, ଯେଉଁ କାହାଣୀଟି ହେବ ଆମର ବାପା ସୁପରମ୍ୟାନ୍ 2। ସେ କାହାଣୀ ଭିତରୁ ଆମେ ବାଛିବା ପୁଣି ଗୋଟେ ସେମିତି ଇନ୍ସପିରେସନାଲ୍ ଷ୍ଟୋରି। ତ ଫିଲ୍ମ ତ ଆମେ ଟାଇମ୍ରେ ସାରିଥିଲୁ, 23-24 ଦିନ ଭିତରେ ଆମେ ସାରିଥିଲୁ, ସିନେମାର ସୁଟିଂ ସାରିଥିଲୁ ଆମେ। କିନ୍ତୁ କାହାଣୀ ପାଇଁ ଯଦି କୁହାଯିବ ତାହେଲେ ମାର୍ଚ୍ଚ ମାସରୁ ଆମେ ଆରମ୍ଭ କରିଥିଲୁ, ତାର କାହାଣୀର କଥା ଆରମ୍ଭ ହେଇଥିଲା ଏବଂ ପାଖାପାଖି 4 ମାସରୁ 5 ମାସ ଆମକୁ ଲାଗିଲା କାହାଣୀଟାକୁ ସଜାଡ଼ିକିରି ଗୋଟେ ଜାଗାକୁ ଆଣିବା ପାଇଁ। ଏବଂ ତାପରେ ଆମେ ପ୍ରତ୍ୟେକ ଜିନିଷ ଯେତେବେଳେ ସମସ୍ତଙ୍କ ଡେଟ୍ ସବୁ ଜିନିଷ ଠିକ୍ଠାକ୍ ହେଲା, ତାପରେ ଆମେ ଫ୍ଲୋରକୁ ଓହ୍ଲେଇଥିଲୁ ଏବଂ ଟାଇମ୍ରେ ସବୁ ଆମର ଏଇଠି କଟକ ଭୁବନେଶ୍ୱର ଭିତରେ ହିଁ ଆମେ କରିଛେ, କୁଆଡ଼େ ବାହାରକୁ ଯାଇନି, କିଛି ନାହିଁ, ଏଇଠି ହିଁ କରିଛେ ଏବଂ ଏଇଠିକାର ମାଟିର ହିଁ ସ୍ୱାଦ, ଓଡ଼ିଶା ମାଟିର ସ୍ୱାଦ ହିଁ ଆପଣମାନେ ପାଇବେ ଏଥିରେ।